ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କର ଆତ୍ମହତ୍ୟା ମାମଲାରେ ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଡାକି ପଚରାଉଚରା କରିପାରେ କମିଶନରେଟ୍ ପୋଲିସ। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଶ୍ୱେତାଙ୍କର ବାପାଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଛି। ଏହା ସହିତ ସୌମ୍ୟଜିତଙ୍କୁ ନୋଟିସ୍ ମଧ୍ୟ କରିଛି ପୋଲିସ। ଏହା ସହିତ ଘଟଣାର ତଦନ୍ତରେ ଆହୁରି ଅନେକ କଥା ସାମ୍ନାକୁ ଆସିଛି। ମୃତ୍ୟୁର ଅଧଘଣ୍ଟେ ପୂର୍ବରୁ ଶ୍ୱେତା ସୌମ୍ୟଙ୍କୁ 15 ଥର କଲ୍ କରିଥିବାର ସୂଚନା ମିଳିଛି। ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କର ଆତ୍ମହତ୍ୟା ମାମଲାରେ ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଡାକି ପଚରାଉଚରା କରିପାରେ କମିଶନରେଟ୍ ପୋଲିସ। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଶ୍ୱେତାଙ୍କର ବାପାଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ସେ ମାମଲା କରିଛି, ସୌମ୍ୟଜିତଙ୍କୁ ନୋଟିସ୍ ବି କରିଛି। ଏହା ସହିତ ଘଟଣାର ତଦନ୍ତରେ ଆହୁରି ଅନେକ କଥା ସାମ୍ନାକୁ ଆସିଛି। ମୃତ୍ୟୁର ଅଧଘଣ୍ଟେ ପୂର୍ବରୁ ଶ୍ୱେତା ସୌମ୍ୟଙ୍କୁ 15 ଥର କଲ୍ କରିଥିଲେ। ଏହା ଭିତରେ ସୌମ୍ୟଜିତଙ୍କ ଘର ସାମ୍ନାର ଦୁଇଥର ସିସିଟିଭି ଫୁଟେଜ୍ ବି ସାମ୍ନାକୁ ଆସିଛି। ଗୋଟିଏ ପ୍ରଥମ ଫୁଟେଜ୍ରେ ଗୋଟିଏ ବାଇକ୍ରେ ଦୁଇ ଜଣ ବସି ନିଜ ମୁହଁକୁ ଲୁଚାଇ ଚାଲିଯାଉଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା ଏବଂ ଆଜିର ଯେଉଁ ଭିଜୁଆଲଟି ହସ୍ତଗତ ହୋଇଛି, ସେଥିରେ ଗୋଟିଏ କାର୍ ତାଙ୍କ ଘର ଭିତରୁ ବାହାରି ବାହାରକୁ ଯାଉଛି, ଯେଉଁଥିରେ ସନ୍ଦେହ କରାଯାଉଛି ବୋଧହୁଏ ପୋଲିସ ଜେରାର ବା ପୋଲିସ ପଚରାଉଚରାର ସମ୍ମୁଖୀନ ହେବା ପାଇଁ ଘରୁ କିଛି ବ୍ୟକ୍ତି ଆସିଥାଇପାରନ୍ତି। ଏ କଥା ବି ସାମ୍ନାକୁ ଆସୁଛି। ଆ ଭିତରେ ଅନେକ କଥା ସାମ୍ନାକୁ ଆସିଛି, ଯାହା କୁହାଯାଉଛି ଯେ ସୌମ୍ୟଜିତକୁ ଡାକି ପୋଲିସ ଖୁବ୍ ଜଲ୍ଦି କମିଶନରେଟ୍ ପୋଲିସ ପଚରାଉଚରା କରିପାରେ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଘଟଣାରେ ଅପଡେଟ୍ କ'ଣ? କାରଣ ଲଗାତାର ଭାବରେ ଯାହା କୁହାଯାଉଛି ଯେ କେତେବେଳେ ବି ପୋଲିସ ଡାକି ସୌମ୍ୟଜିତକୁ ପଚରାଉଚରା କରିପାରେ।
ଦେଖନ୍ତୁ, ମାନେ ଯୋଉ ଶ୍ୱେତା ସୌମ୍ୟଜିତ ର ଯୋଉ ସସ୍ପେନ୍ସ ଏବେ ବି ରହିଛି। ଆପଣ ମାନେ ଏଇ ଘଟଣାରେ ପୁଲିସ ବୟଫ୍ରେଣ୍ଡ ବିରୁଦ୍ଧରେ 306 ଦଫା ଲଗେଇଛି ଏବଂ ସେତେବେଳେ ଲଗେଇଲା ଯେତେବେଳେ ପରିବାର ଲୋକ, ପ୍ରଥମେ ତ ୟୁଡି କେସ୍ ହେଇଥିଲା, ପରିବାର ଲୋକ ଯେତେବେଳେ ରିଆକ୍ଟ କଲେ ଏବଂ ଥାନାରେ ଆସି ଏତଲା କଲେ, ତାପରେ 306 ଦଫା ତା ବିରୁଦ୍ଧରେ ଲାଗିଛି। ଏବଂ ଏଇ କଥାକୁ ସ୍ପଷ୍ଟ ମଧ୍ୟ କରିଛନ୍ତି ଗତକାଲି ତାଙ୍କର ଏସିପି ମଧ୍ୟ, ସେ ଜୋନ୍ ଏସିପି ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏବେ କଥା ହଉଛି କି ସୌମ୍ୟଜିତ 21 ତାରିଖ ଦିନ ଥାନାକୁ ଆସିଥିଲେ, ସେତେବେଳେ ପୁଲିସ କେବଳ ଗୋଟେ ୟୁଡି କେସ୍ କରିଥିଲା। କେବଳ ସୌମ୍ୟଜିତ ନୁହେଁ, ତାଙ୍କ ପରିବାର ଲୋକ ମଧ୍ୟ ସେତେବେଳେ ଥାନାକୁ ଆସିଥିଲେ। ଥାନାକୁ ଆସିଥିବା କଥା ସ୍ପଷ୍ଟ କିଏ କରୁଛନ୍ତି ନା ଶ୍ୱେତାଙ୍କର ବାପା ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସେଇଦିନ ଥାନାକୁ ଆସିଥିଲେ। ଯେହେତୁ ସୌମ୍ୟଜିତଙ୍କ ବିରୁଦ୍ଧରେ ଗୋଟେ ୟୁଡି କେସ୍ ସେତେବେଳେ ଥିଲା, ତେଣୁ ପୁଲିସ ତାକୁ ସେତେବେଳେ କିଛି ପଚରା ଉଚରା କରିଛି। ଏବଂ ଯେତେବେଳେ ଶ୍ୱେତାଙ୍କ ପରିବାର ଲୋକ ରାତିରେ ଏଫଆଇଆର କଲେ, ଅଭିଯୋଗ କଲେ ଏବଂ କି ତାଙ୍କ ଝିଅକୁ ମରାଯାଇଛି ଏବଂ ତାଙ୍କୁ ମାରିବା ପାଇଁ, ତାଙ୍କ ଝିଅକୁ ମାରିବା ପାଇଁ ବାଧ୍ୟ କରାଯାଇଛି ଏବଂ ୟା ପଛରେ ବୟଫ୍ରେଣ୍ଡର ହାତ ଅଛି, ତା ସେତେବେଳକୁ ସୌମ୍ୟଜିତ ପୁଲିସ ଥାନାରୁ ବାହାରି ସାରିଥିଲେ। ଅର୍ଥାତ୍ ତା ପରଦିନ 22 ତାରିଖ ଦିନ ସୌମ୍ୟଜିତ ପୁଲିସ ଥାନାରୁ ବାହାରି ସାରିଥିଲେ। ତେଣୁ କୋଉଠି ନା କୋଉଠି ମାନେ ଯେତେବେଳେ 306 ଦଫା ହେଲା ପରେ ସୌମ୍ୟଜିତ ପୁଲିସ ପାଖକୁ ଆଉ ଆସିନାହାନ୍ତି ବା ତାଙ୍କୁ ପଚରା ଉଚରା ହେଇଛି କି ନାହିଁ ପୁଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି। ତେଣୁ କଥା ହଉଛି କି କଣ ସୌମ୍ୟଜିତକୁ ଏ ବାବଦରେ ପୁଲିସ ଡାକିକି ପଚରା ଉଚରା କରିବ, ତାଙ୍କଠୁ ତଥ୍ୟ ନବ କି? ସୌମ୍ୟଜିତ ପ୍ରଥମେ ଯେତେବେଳେ ଥାନାକୁ ଆସିଥିଲେ, ପୁଲିସ ତାକୁ କି କି ବାବଦରେ ପଚରା ଉଚରା କରିଥିଲା, ଏଇ ସମ୍ପର୍କରେ କଣ ତାଙ୍କଠୁ ତଥ୍ୟ ଆଦାୟ କରିଛି? ଏବେ ସେ ପୁଲିସକୁ ଧରା ଦଉନାହାନ୍ତି ନା ପୁଲିସ ପାଖରେ ପୁଲିସକୁ ସହଯୋଗ କରୁଛନ୍ତି କିନ୍ତୁ ପୁଲିସ ମିଡିଆକୁ କହୁନି? ଆଜି ତାଙ୍କର ବାପା ଏବଂ ତାଙ୍କ କିଛି ଲୋକ ବୋଧହୁଏ ସମ୍ବଲପୁର ବାହାରିଥିବା କଥା ଗୋଟେ ସୂଚନା ଆସୁଛି। ଗୋଟେ ସିସିଟିଭି ଫୁଟେଜରେ ମଧ୍ୟ ସନ୍ଦେହ କରାଯାଉଛି ପରିବାର ଲୋକ ବାହାରିଛନ୍ତି। ତ ପରିବାର ଲୋକ ଗଲେ କୁଆଡେ? ପୁଲିସ ତାଙ୍କୁ ଡାକିଛି କି ପଚରାଉଚରା କରିବା ପାଇଁ? ତେଣୁ ଗୋଟେ ପଟେ କହିବାକୁ ଗଲେ ପୁଲିସ ଆକ୍ସନ କଣ ନଉଛି ବା ଯଦି କାରଣ କାହିଁକି, ତାକୁ ନେଇକି ଗୋଟେ ପ୍ରଶ୍ନ ଉଠିଛି। ଏବଂ ଯେହେତୁ ଘଟଣାର 6 ଦିନରୁ ଅଧିକ ସମୟ ହେଲାଣି, ତେଣୁ ଏଇଟା ଗୋଟେ ମାନେ ଧୀରେ ଧୀରେ ଘଟଣାରେ ପୁଲିସର ଆକ୍ସନ ଉପରେ ସମସ୍ତଙ୍କର ନିର୍ଭର କରିଛି କି ପ୍ରକୃତରେ ପୁଲିସ ଏଇ ଘଟଣାରେ 306 ଦଫାରେ କଣ ସୌମ୍ୟଜିତଙ୍କ ବିରୁଦ୍ଧରେ ଆକ୍ସନ ନବ କି ପୁଲିସ ପ୍ରମାଣ ସଂଗ୍ରହ କରୁଛି। କାରଣ ଯେହେତୁ ମରିବା ପାଇଁ ବାଧ୍ୟ କରାଯାଇଥିବାର ଅଭିଯୋଗ ଆସିଛି, ତେଣୁ ପୁଲିସ ତାର ଲାପଟପରୁ, ତାର ଡାଏରୀରୁ, ଏପରିକି ତା ମୋବାଇଲରୁ କିଛି ସେମିତି ତଥ୍ୟ ଯୋଗାଡ଼ କରୁଛି। ଯୋଉ ଅଡିଓ ଟେପ୍ ମିଳିଛି, ସେଥିରେ ମଧ୍ୟ ଅନେକ ଗୁଡେ ଜିନିଷ ରହିଛି, ଯେମିତି ସେ ତାଙ୍କୁ ତାଙ୍କ ଜୀବନରୁ ଚାଲିଯିବା ପାଇଁ ବାରମ୍ବାର କହୁଥିଲେ, ଗାଳିଗୁଲଜ କରୁଥିଲେ, ଇଏ ପୁଲିସର ଧମକ, ପୁଲିସକୁ ଜଣେଇବା ବୋଲି କହୁଥିଲେ, ତାକୁ ମଧ୍ୟ ସେ ଖାତିର କରୁନଥିଲେ।
ତେଣୁ ଏବଂ ମରିଯା ମରିଯା ବୋଲି କେତେ ଗୁଡ଼ିଏ ଜାଗାରେ ମଧ୍ୟ ଅଡିଓରେ ରହିଛି। ତେଣୁ ପୁଲିସ ଏଇଟାକୁ କେତେ ଗମ୍ଭୀରତାର ନଉଛି, ସିରିୟସଲି ନଉଛି ଏବଂ ଅନ୍ୟ ପ୍ରମାଣ ଗୁଡାକୁ କେମିତି ସଂଗ୍ରହ କରୁଛି ଏବଂ ତାକୁ ଆଧାର କଲା ପରେ ଯାହା ଗୋଟେ ଆକ୍ସନ ନେବ ବୋଲି ଯାହା ଆଶଙ୍କା କରାଯାଉଛି। କିନ୍ତୁ ସୌମ୍ୟଜିତ ପୂର୍ବରୁ ଥାନାକୁ ଆସିଥିଲେ, ତାଙ୍କୁ ପୁଲିସ ପଚରାଉଚରା କିଛି କରିଥିଲା ସେତେବେଳେ, କିନ୍ତୁ ସେତେବେଳେ 306 ଦଫାରେ ଦଫା ଲାଗିନଥିଲା। ତେଣୁ 306 ଦଫା ଲାଗିଲା ପରେ ସୌମ୍ୟଜିତ ଏବେ କୋଉଠି, ସେଟା ଏପର୍ଯ୍ୟନ୍ତ ଗୋଟେ ସନ୍ଦେହ ସୃଷ୍ଟି କରୁଛି କି ସୌମ୍ୟଜିତକୁ ପୁଲିସ କୁ ପଚରାଉଚରା କରୁଛି, ସେ ସହଯୋଗ କରୁଛି କି କଣ, ତାହା ପୁଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି। ତେଣୁ 6 ଦିନ ପରେ ଶ୍ୱେତା ମୃତ୍ୟୁ ଘଟଣା ଏବେ ବି ଗୋଟେ ସସ୍ପେନ୍ସ ଭିତରେ ଅଛି। ପୁଲିସ ଏଇ ମାମଲାରେ କଣ ପରବର୍ତ୍ତୀ ପଦକ୍ଷେପ ନେଉଛି, ତାକୁ ସମସ୍ତେ ଚାହିଁଛନ୍ତି, ଅନେଇଛନ୍ତି।
ଦେଖିବାର କଥା ଯେ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି ଏବଂ ଜେରାର ସମ୍ମୁଖୀନ କେମିତି ହେଉଛନ୍ତି ସୌମ୍ୟଜିତ ଏବଂ ସେ ସାମ୍ନାକୁ ଆସି ନିଜର ପକ୍ଷ କେମିତି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଓ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।